ସମୟ ରାତି 10ଟା 40। ସ୍ଥାନ ସାମନ୍ତରାପୁର ଛକ, ଭୁବନେଶ୍ୱର। ଟିଭି ସ୍କ୍ରିନ୍ରେ ସେହି ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦୋକାନ ବନ୍ଦ କରି ବାହାରେ ଏକ ବ୍ୟାଗ୍ ଧରି ଛିଡ଼ା ହୋଇଛନ୍ତି ଦୁର୍ଗା ଦେବୀ ଗହଣା ଦୋକାନର ମାଲିକ ପ୍ରଶାନ୍ତ ଓ ସେଲ୍ସମ୍ୟାନ୍ ରାଜେନ୍ଦ୍ର। ହଠାତ୍ ଏହି ସମୟରେ ଦୁଇଟି ପଲସରରେ ଦୁର୍ବୃତ୍ତ ଆସି ଦୋକାନୀ ମାଲିକଙ୍କ ଉପରକୁ ଗୁଳିମାଡ଼ କରୁଛନ୍ତି, ଆଉ ଦୋକାନୀ ଧରିଥିବା ବ୍ୟାଗକୁ ଛଡ଼ାଇ ନେଇ ପଳାଇ ଯାଉଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଉଭୟ ମାଲିକ ଏବଂ ସେଲ୍ସମ୍ୟାନ୍ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଯାହା ଯେତିକି ଜଣାପଡ଼ୁଛି, ଲୋକାଲ କ୍ରିମିନାଲ ଏଥିରେ ଇନଭଲ୍ଭ। ହଁ, ସେ ଫୁଟେଜକୁ ଆଧାର କରିକି ଆମେ ପୁରୁଣା ସହିତ ମ୍ୟାଚ୍ କରୁଛୁ, ଜଣାପଡ଼ିଯିବ।
ଗୁଳି କରି ଲୁଟିଲେ ବ୍ୟାଗ୍। ବ୍ୟାଗ୍ରେ ଥିଲା ଅଇଁଠା ଟିଫିନ୍।
ତାଙ୍କର ଯିଏ ମାଲିକ, ତାଙ୍କର ମାଇନର ଇଞ୍ଜୁରି ଅଛି, ଆଉ ଯିଏ ତାଙ୍କର ଏମ୍ପ୍ଲୟି ଥିଲା ତାର ଟିକେ ମେଜର ଇଞ୍ଜୁରି ଅଛି। ଗୋଟେ ଗୁଳି ତାଙ୍କ ଗୋଡ଼ରେ ବି ଥିଲା, ସେଇଟା କାଲି ରାତିରେ ଅପରେସନ୍ କରି କାଢ଼ି ଦିଆହେଇଛି। ସେମାନେ କୌଣସି ପ୍ରକାର ପ୍ରପର୍ଟି ନେଇପାରିନାହାନ୍ତି, ଓନ୍ଲି ତାଙ୍କର କିଛି ଦୋକାନର କି ଆଉ ଟିଫିନ୍ ବକ୍ସ ଏମିତି ସମଥିଙ୍ଗ ନେଇଛନ୍ତି।
ଯେଉଁ ବ୍ୟାଗ୍ ଧରି ଦୁର୍ବୃତ୍ତ ଫେରାର ହୋଇଛନ୍ତି ତାହା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, କାରଣ ବ୍ୟାଗ୍ରେ ଗହଣା ଥିବ ବୋଲି ଦୁର୍ବୃତ୍ତ ଏହାକୁ ଲୁଟ୍ କରିଥିଲେ। ହେଲେ ଏହା ଥିଲା ଅଇଁଠା ଟିଫିନ୍। ବଢ଼ୁଛି ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ, ଚୁପ୍ ବସିଛି କମିଶନରେଟ୍ ପୋଲିସ।
ଏ ଯେଉଁ ଘଟଣା ବାରମ୍ବାର ଭୁବନେଶ୍ୱରରେ ଘଟୁଛି, ଧୀରେ ଧୀରେ ରାଜଧାନୀ ଅଶାନ୍ତ ହେବାରେ ଲାଗିଛି ଏବଂ ଏଥିରୁ ଜଣାପଡ଼ୁଛି ବୋଧହୁଏ ପୁଲିସକୁ ଅପରାଧୀମାନେ ଚ୍ୟାଲେଞ୍ଜ ଦେଉଛନ୍ତି ବା ପୁଲିସକୁ ଅତି ହାଲୁକା ଭାବରେ ନେଉଛନ୍ତି। ଏଭଳି ଘଟଣା ଦୀର୍ଘଦିନ ହେଲାଣି ଘଟି ଚାଲିଛି ବାରମ୍ବାର।
ନିକଟରେ ଦୁର୍ବୃତ୍ତ ଯାଆଁଳାରେ ଥିବା ସ୍ୱାତୀ ଜୁଏଲର୍ସ ଉପରକୁ ଗୁଳି କରି ଲୁଟ୍ ଉଦ୍ୟମ କରିଥିଲେ। ଏହି ମାମଲାରେ କମିଶନରେଟ୍ ପୋଲିସର ହାତ ଖାଲି ରହିଛି। ସେହିପରି ଖଣ୍ଡଗିରି ଥାନା ସୌଭାଗ୍ୟନଗର ଗହଣା ଦୋକାନୀଙ୍କୁ ଗନ୍ ପଏଣ୍ଟରେ 6 ଲକ୍ଷ ଟଙ୍କା ଲୁଟ୍, ମାର୍ଚ୍ଚରେ ଯାଆଁଳାରେ ଥିବା ସାଗରିକା ଜୁଏଲର୍ସରୁ 20 ଲକ୍ଷ ଟଙ୍କା ଲୁଟ୍, ଏଭଳି ଅନେକ ଲୁଟ୍ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।